MLA Rajgangpur. ଦେଖନ୍ତୁ, ଆଜି ଓଡ଼ିଶାରେ ଗୋଟେ କଂଗ୍ରେସ ର ସମ୍ମିଳନୀ ହେଇଥିଲା, ଐତିହାସିକ ସମ୍ମିଳନୀ। ଏତେ ଭିଡ଼ ବୋଧେ ଲାଷ୍ଟ 10 ଇୟର୍ସରେ ମୁଁ ତ ନିଜେ ଦେଖିନି। ଲୋକଙ୍କ ଯେଉଁ ଉତ୍ସାହ ଅଛି, 25 ବର୍ଷର ଯେଉଁ ଶାସନ ଓଡ଼ିଶାର ଆଉ 10 ବର୍ଷର ଶାସନ ଯେଉଁଟା ବିଜେପିର ସେଣ୍ଟରରେ, ତାର ବିରୁଦ୍ଧରେ ଲୋକଙ୍କ ଯେଉଁ ଆକ୍ରୋଶ ଅଛି, ମହିଳାମାନଙ୍କର ଉପରେ ଅତ୍ୟାଚାର, ଆଦିବାସୀମାନଙ୍କ ଉପରେ ଅତ୍ୟାଚାର, ଛାତ୍ରମାନଙ୍କର କାମ ହେଉନି, ଦଳିତମାନଙ୍କର ଉପରେ ଅତ୍ୟାଚାର, ଚାଷୀମାନଙ୍କର କଥା ଶୁଣୁନାହାନ୍ତି, ଏଇସବୁ ଜିନିଷକୁ ନେଇକି ଆଜି ଆଲୋଚନା ହେଲା। ଆଗାମୀ 24 ନିର୍ବାଚନରେ କେମିତି କଂଗ୍ରେସ ଭଲ କରିବ, ତା ପାଇଁ ହିଁ ପ୍ରାଣ ଦେବା ପାଇଁ ହିଁ ଆସିଥିଲେ ଆମର AICC president Mallikarjun ଖଡ଼ଗେଜୀ। ଆଉ ଆଜିର ରେସ୍ପନ୍ସ, ଆଜିର ଲୋକଙ୍କର ଯେଉଁ ମାନେ ଇଏ ଦେଖିକି ଲାଗୁଛି କି କଂଗ୍ରେସ 2024ରେ ବହୁତ ଭଲ କରିବ।
ଆପଣ 2024ରେ କଂଗ୍ରେସର ମାନେ ଓଡ଼ିଶାରେ କେମିତି କ'ଣ ପରିସ୍ଥିତି, କେନ୍ଦ୍ରରେ ଓଡ଼ିଶାରେ ଦୁଇଟା ପରିସ୍ଥିତି କେମିତି କ'ଣ?
ଦେଖନ୍ତୁ, କେନ୍ଦ୍ରରେ ତ ଆପଣ ଦେଖୁଛନ୍ତି ବହୁତ ବଢ଼ିଆ ଆମେ ଇମ୍ପ୍ରୁଭ୍ କରିସାରିଲୁଣି। ରାହୁଲ ଗାନ୍ଧୀଙ୍କର ଯେଉଁ ପଦଯାତ୍ରା ହେଲା, ନ୍ୟାୟ ଯାତ୍ରା ହେଉଛି, ତାକୁ ଲୋକଙ୍କ ରେସ୍ପନ୍ସ, ତା ସାଙ୍ଗେ ସାଙ୍ଗେ ଯେଉଁଭଳି ଭାବରେ ମୋଦି ସରକାରଙ୍କ ଯେଉଁ ଜିନିଷ ସବୁ ଏକ୍ସପୋଜ୍ ହେଉଛି, ଆଦାନୀ ଆମ୍ବାନୀ ସାଙ୍ଗରେ ରିଲେସନସିପ୍ରୁ ନେଇକି ଯାହା ଫେଲିଓର ଅଫ୍ ନେସନ୍ ଯାହାକୁ କୁହାଯିବ, ମହିଳାମାନଙ୍କ ଅତ୍ୟାଚାର, ଖେଳାଳିମାନଙ୍କ ଉପରେ ଅତ୍ୟାଚାର, ଏଇସବୁ ଜିନିଷ ଲୋକମାନେ ଆଉ ସହନ କରିପାରିବେନି। ତାଙ୍କର ଖାଲି ରାମ ଭରସେ ଅଛନ୍ତି, ଭଗବାନ ସମସ୍ତଙ୍କ ସାଙ୍ଗରେ ଅଛନ୍ତି। ସେମାନେ ଯେଉଁ ପେଟର୍ନେଜ୍ ଭଗବାନଙ୍କୁ କରିବା ପାଇଁ ଚାହୁଁଛନ୍ତି, ସେ ଟୋଟାଲି ଭୁଲ। ସେ ଜିନିଷ କେହି ଗ୍ରହଣ କରିବେନି। ଆଉ ଓଡ଼ିଶାରେ ମଧ୍ୟ ଦେଖନ୍ତୁ, ଆମେ ଯେଉଁ ଆଉଟସୋର୍ସିଂ ମୁଖ୍ୟମନ୍ତ୍ରୀ ପାଇଁ ଯେଉଁ ଚିନ୍ତା କରୁଛନ୍ତି, ସେଇଟା ଜଗନ୍ନାଥ ସଂସ୍କୃତିକୁ ଛାଡ଼ିକି ଯେଉଁଟା ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ସେଇ ଜିନିଷ ହେବନି। ଲୋକ କଂଗ୍ରେସକୁ ହିଁ ଗ୍ରହଣ କରିବେ, କଂଗ୍ରେସ ଭଲ କରିବ।
ଆଜି ଆପଣ ନିର୍ବାଚନ ମଣ୍ଡଳୀରୁ କେତେ କେତେ ଆପଣ କର୍ମୀ ନେଇକି ଆସିଛନ୍ତି ଆପଣ?
ଦେଖନ୍ତୁ, କିଛି ନହେଲେ ବି ଆମେ 500, 500 ଆମ ନିର୍ବାଚନ ମଣ୍ଡଳୀରେ ଅଛନ୍ତି। ଆଉ ଯଦି ସୁନ୍ଦରଗଡ଼ ଜିଲ୍ଲାରୁ କହିବେ, କିଛି ନହେଲେ ବି ଆମେ 1,500-2,000 ଆସିଥିବେ। ଆଉ ଯେଉଁମାନେ ଠୋସ୍ କର୍ମୀ ଆସିଥିଲେ। ଆଉ ଦେଖିବେ, ରାହୁଲ ଗାନ୍ଧୀଙ୍କ ପଦଯାତ୍ରା ମଧ୍ୟ ଆମ ସୁନ୍ଦରଗଡ଼ ଦେଇକି ଯାଉଛି। ସେଇଥିରେ ଦେଖିବେ ୟାଠୁ ବି ମଧ୍ୟ ବେଶୀ ଭିଡ଼ ହେବ। ହଜାର ହଜାର ସଂଖ୍ୟାର ଲୋକ ଦୁସରା ଦଳର ବି ଯୋଗ କଂଗ୍ରେସରେ ଦେବେ। ଆଉ ଲୋକଙ୍କ ଯେଉଁ ରେସ୍ପନ୍ସ ଅଛି, ସେଇଠି ଜଳ ଜଙ୍ଗଲ ଜମିନର ଲଢ଼େଇ, ଆଦିବାସୀମାନଙ୍କର ଲଢ଼େଇ, ମାଇଗ୍ରେସନ୍ ଲଢ଼େଇ, ଚାକିରି ମିଳୁନି, ଆମର କଳକାରଖାନା ଥାଇକି ଯେଉଁ ଲୋକଙ୍କର ବେକାର ଯୁବକ ଯୁବତୀ, ସବୁ ଜିନିଷ ଯେଉଁ ସମସ୍ୟା ଅଛି, ଆମର ସ୍କୁଲରେ ଟିଚର ନାହାନ୍ତି, ସବୁ ସମସ୍ୟା ଆସିବ। ରାହୁଲ ଗାନ୍ଧୀଙ୍କ ଯେଉଁ ପଦଯାତ୍ରା ଆସିବ, ନ୍ୟାୟ ଯାତ୍ରା, ସେଇଟା ସକ୍ସେସଫୁଲ୍ ହେବ ସୁନ୍ଦରଗଡ଼ରେ। ଆଉ ସୁନ୍ଦରଗଡ଼ରେ ଦେଖିବେ, ଆମର 7ଟାରୁ କିଛି ନହେଲେ ବି 5ଟା ଆମେ ବିଧାନସଭା ଆଉ ଲୋକସଭା ଜିତିବୁ।
ସାର୍, 2024 ନିର୍ବାଚନରେ ବିଜେପି ବିଜେଡ଼ିକୁ ହରେଇ କଂଗ୍ରେସ ଜନସାଧାରଣଙ୍କୁ ସନ୍ତୁଷ୍ଟ କରିପାରିବ ବୋଲି କେତେ ଆଶା ରଖିଛନ୍ତି?
ଦେଖନ୍ତୁ, ତେଲେଙ୍ଗାନାରେ ଯେତେବେଳେ ହେଇଥିଲା ଇମ୍ପସିବଲ୍ ଥିଲା, କିନ୍ତୁ ଅଜୟ କୁମାରଜୀ ହିଁ ତାଙ୍କ ପ୍ରଭାରୀ ଥିଲେ। 2.5 ମାସରେ ଅଜୟ କୁମାରଜୀ ତାଙ୍କର ଯେଉଁ ପ୍ରଚେଷ୍ଟା ଆଉ ଯେଉଁ ତାଙ୍କ ରଣନୀତି ଯେମିତି ଆଗକୁ ନେଇକି ଆସିଲେ, ଏବେ ବି ଆମ ଓଡ଼ିଶାରେ ଦେଖନ୍ତୁ, 25 ବର୍ଷର ରାଜ୍ୟ ସରକାର ଆଉ 10 ବର୍ଷର କେନ୍ଦ୍ର ସରକାର ଯାହା ଯାହା ଅନୀତିକ କାମମାନ ହେଇଛି, ତାର ବିରୋଧରେ କଂଗ୍ରେସ। ଆଉ କଂଗ୍ରେସ ଦେଖନ୍ତୁ ସବୁ ଜିନିଷ କରିକି ଆସିଥିଲା, ଖାଲି ଆମେ ଯେଉଁ ପବ୍ଲିସିଟି କରିପାରିନଥିଲୁ, ଲୋକଙ୍କ ପାଖରେ ଯାଇପାରିନଥିଲୁ, କିଛି ଗୋଟେ ଭୁଲ ଥିଲା, ସେଇ ଜିନିଷଟା ସଂଶୋଧନ ହେଇଛି। ଆଉ ଯେଉଁ ରେସ୍ପନ୍ସ ଆଜିର ଦେଖିଲେ, ସେ ଜିନିଷଟା ଆଗାମୀ 17 ଡେଜ୍ରେ ହେବ। ଆଉ 70 ଦିନରେ ଯେଉଁଟା ଆମର ଇଲେକ୍ସନ୍ ଆସୁଛି, ତାର ପ୍ରସ୍ତୁତି ଆମର ଅଛି ଆଉ ଭଲ କରିବ କଂଗ୍ରେସ।
ଧନ୍ୟବାଦ।
ଧନ୍ୟବାଦ।
ସୃଷ୍ଟି ହେଇଛି କଂଗ୍ରେସର, ଖଡ଼ଗେ ଆଜି ଆସିଥିଲେ, କ'ଣ ଆପଣଙ୍କ ପ୍ରତିଶ୍ରୁତି ଦେଲେ ସାର୍?
ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଜଣେଇ ଦେଇକି ଗଲେ ଯେ ବର୍ତ୍ତମାନ ଓଡ଼ିଶାରେ ଯେ ପ୍ରକାର ଭାବରେ ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ବିଜେପି ସରକାର 9 ବର୍ଷ ରହିଥିଲେ ଏବଂ ଆଗାମୀ ଦିନରେ 25 ବର୍ଷ ହେଇଗଲା ନବୀନ ପଟ୍ଟନାୟକ ସରକାରଙ୍କ ନେତୃତ୍ୱରେ ଓଡ଼ିଶା ଗୋଟେ ଗରିବ ରାଜ୍ୟ ଭାବରେ ଯେଉଁ ପରିଣତ ହେଉଛି, ତାର ପ୍ରତିବାଦରେ ଯେଉଁ ଦୁର୍ନୀତିରେ ଡୁବି ରହିଥିବା ବିଜେଡ଼ି ସରକାରକୁ ବରଖାସ୍ତ କରିବା ପାଇଁ ଗୋଟେ ଏଇଟା ଆହ୍ୱାନ ଅଛି।
ସାର୍, ଆଜି କଂଗ୍ରେସ କର୍ମୀ କେତେ ଯୋଗ ଦେଇଥିଲେ?
ମିଛ କଥା କହି କହି ସେଠି ରଖିଲେ, ବଡ଼ ବଡ଼ ସ୍ୱପ୍ନ ଦେଖେଇଲେ ବିଜେପି ବାଲା, ସେମାନେ ଆଜି ପର୍ଯ୍ୟନ୍ତ କିଛି ପୁରା କରିପାରିଲେ ନାହିଁ। ବିଜେପିର ସାନ ଭାଇ ବିଜେଡ଼ି ଯେଉଁଟା ଅଛି, ସେ ବି ଯାହା ଯାହା ପ୍ରତିଶ୍ରୁତି ଦେଲେ ତାହା ବି କରିପାରିଲେ ନାହିଁ। ଏ ଚାଷୀ ବିରୋଧୀ ସରକାର, ଏ ଯୁବ ବିରୋଧୀ ସରକାର, ଏ ମହିଳା ବିରୋଧୀ ସରକାର, ଏ ଛାତ୍ର ବିରୋଧୀ ସରକାର। ଏହି ସରକାରକୁ ବରଖାସ୍ତ କରିବା ପାଇଁ ସାରା କଂଗ୍ରେସ କର୍ମୀମାନଙ୍କୁ, କଂଗ୍ରେସ ଜନସାଧାରଣଙ୍କୁ, ସମସ୍ତଙ୍କୁ ଆପିଲ୍ କରିକି ଯାଇଛନ୍ତି ଖଡ଼ଗେ ସାହେବ।
ସାର୍, 2024 ନିର୍ବାଚନରେ ବିଜେପି ବିଜେଡ଼ିକୁ ହରେଇ କଂଗ୍ରେସ ଆସିବ ବୋଲି କେତେ ଦୃଢ଼ ପ୍ରତିଶ୍ରୁତି ରଖିବେ?
ମୁଁ ତ ଆଗରୁ କହିଛି, 9ରୁ 90 ମିଶନ, 90 ମିଶନ ସକ୍ସେସ୍ ହେବ। ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ। ଧନ୍ୟବାଦ।
Thank you sir.
ଦେଖନ୍ତୁ।
ଆପଣ ପରିଚୟ ଆଉଥରେ କୁହନ୍ତୁ।
ମୋ ନାଁ ଅନାମ ଦିଆନ, କୋଟପାଡ଼, କୋରାପୁଟ ଡିଷ୍ଟ୍ରିକ୍ଟ।
ଆଜି ଆପଣ 2024 ଇଲେକ୍ସନ୍ ପାଇଁ ଆପଣଙ୍କର କଂଗ୍ରେସର ମାହୋଲ ଯେ ସୃଷ୍ଟି ହେଲା, ଆପଣଙ୍କର କ'ଣ ପ୍ରତିଶ୍ରୁତି ରଖିବେ?
ଆଜ୍ଞା ଦେଖନ୍ତୁ, ଆଗାମୀ ଦିନରେ କଂଗ୍ରେସରେ ଭବିଷ୍ୟତ ଅଛି। ନିଶ୍ଚିତ ରୂପେ ଅନଡିଭାଇଡେଡ଼ କୋରାପୁଟରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ। ଆଉ ଲୋକଙ୍କ ଆସ୍ଥା ଭାଜନ ହେଇଛି ଆଉ ନିକଟତର ମଧ୍ୟ ହେଇଛି। ଲୋକ ଧୀରେ ଧୀରେ ଭରସା ତାଙ୍କର ବଢ଼ିଲେଣି ଆମ ପ୍ରତି। ଆଉ ଅଳ୍ପ ଦିନ ମଧ୍ୟରେ ତ ଇଲେକ୍ସନ୍ ଅଛି। ଆମ ଦଳ ତରଫରୁ ଆମର କର୍ମୀ ସଂଗଠିତ ହେଲେଣି। ଆଉ ଏଠି ଯେଉଁ ଆଜି ଶକ୍ତି ପ୍ରଦର୍ଶନ ହେଲା, ସମସ୍ତେ ଏଇଠି ଯୋଗ ଦେଇଥିଲେ ଆମ ସହିତ। ସବୁ ଯାଇ ଏବେ ଫିଲ୍ଡରେ ଆମେ କାମ କରିବୁ।
ଆଜ୍ଞା, ଆଉ କ'ଣ ପଚାରିବେ?
କଥା ପଡ଼ିନି ବିଜେଡ଼ି। ଲୋକ ମନସ୍ଥିର କରିସାରିଛନ୍ତି ଯେ ଓଡ଼ିଶାରେ ପରିବର୍ତ୍ତନର ଆବଶ୍ୟକତା ଅଛି ଏବଂ ସେମାନେ ପରିବର୍ତ୍ତନ କରିବେ। ଆଜି ଯେହେତୁ ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ଖାର୍ଗେଜୀ ଆସିଛନ୍ତି, ତାଙ୍କ ଅନୁଭୂତି ବତାଇଛନ୍ତି ଏବଂ ଉର୍ଜା ଭର୍ତ୍ତି କରିଛନ୍ତି, ସମସ୍ତଙ୍କ ମନରେ ଉତ୍ସାହ ସୃଷ୍ଟି ହେଇଛି କର୍ମୀଙ୍କ ମନରେ। ଏବଂ ଯେଉଁ ଲଢ଼େଇ ଆଜି ସଂକଳ୍ପ କରାହେଇଛି ଲଢ଼ିବା ପାଇଁ, 4.5 କୋଟି ଓଡ଼ିଆ ଲୋକଙ୍କ ମନରେ ଯେଉଁ ଭାବ ଅଛି, ତାକୁ ନେଇ କଂଗ୍ରେସ ଆଗାମୀ ଦିନ ରାଜରାସ୍ତାକୁ ଓହ୍ଲାଇବ, ସରକାରଙ୍କୁ ହରଡ଼ ଘୋଡ଼ାରେ ପକାଇବ ଏବଂ ଯାହା ଆବଶ୍ୟକତା ଅଛି ସାଧାରଣ ଲୋକଙ୍କ ପାଇଁ କଂଗ୍ରେସ ତା ପାଇଁ ଠିଆ ହେବ। ଏବଂ ଇଏ ଏକ ପରିବର୍ତ୍ତନର ଲହର ଆରମ୍ଭ ହୋଇଗଲାଣି। ଲୋକଙ୍କ ମନରେ ଗୋଟେ ପରିବର୍ତ୍ତନ ପାଇଁ ଆଶା ଆସିଗଲାଣି ଏବଂ ଆଗାମୀ ଦିନରେ ସେ ପରିବର୍ତ୍ତନ ଅବଶ୍ୟମ୍ଭାବୀ। 2024 କଂଗ୍ରେସ ଦଳ ସରକାର କରିବ ଏବଂ ସୁଶାସନ ହେବ।
Thank you.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।